ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଆଉ ଗୋଟେ ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ମୁଁ ବନେଇବାକୁ ଯାଉଛି ଆଳୁ ପାଲକର ଗୋଟେ ରେସିପି। ସୋ ଦେଖିପାରିଲେ ଆପଣ, ପାଳକ ଆଉ ଆଳୁକୁ ମୁଁ ପାଳଙ୍ଗ ଶାଗକୁ ଆମ ଛୋଟ ଛୋଟ କାଟିକି ଦେଇଛି ଚୁନ ଚୁନ କରିକି। ତାପରେ ଆଳୁକୁ ମଧ୍ୟ ସ୍ଲାଇସ୍ କରି କ୍ୟୁବ୍ ସେପ୍ରେ କାଟି ନେଇଛି। ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନୁହଁ, ରସୁଣ ଏସବୁ ତ ତାକୁ କାଟିକି ତ ଦେଖେଇ ସାରିଲି ଆପଣଙ୍କୁ କ'ଣ କ'ଣ ଦରକାର। ସୋ ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଲା ପରେ, ତେଲ ଗରମ ହେଲା ପରେ ଏଠି କ'ଣ କରିବା, ଆଳୁକୁ ଆମେ ଫ୍ରାଏ କରିନେବା। ପ୍ରଥମେ ଆଳୁକୁ ପୁରା ମାନେ ଖାଲି ଏମିତି ନୁହଁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଯେମିତି ତା ଚାରିପାଖ ପୁରା ଫ୍ରାଏ କରିଦେବା, ସେମିତି ଆଳୁ ଯେମିତି କ୍ରିସ୍ପି ହେଇଯିବ ଆଉ ସେ ତା'ର ଗୋଟେ ଫ୍ଲେଭର୍ ଦେବ। ଆଉ ଆପଣମାନେ କେମିତି କରନ୍ତି ଆଳୁ ପାଳଙ୍ଗର ସବଜି କହିବେ। ଯଦି କରୁନାହାନ୍ତି, ଏମିତି କରିକି ଖାଆନ୍ତୁ। ସିରିୟସଲି ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ରେସିପି ମଧ୍ୟ। ହଁ, ଯଦି ଆଳୁ ଆଡ଼୍ କରିବାକୁ ଚାହୁଁନାହାନ୍ତି ତ ନ କରନ୍ତୁ, କିନ୍ତୁ ସେମିତିରେ ବି କଲେ କିନ୍ତୁ ଆଳୁର ଟେଷ୍ଟଟା ହିଁ ଅଲଗା। ତ ଏଠି ଦେଖିପାରୁଥିବେ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ପୁରା କ୍ରିସ୍ପି ଟାଇପ୍ର ହେଇଗଲାଣି। ସୋ ଏଠି ମୁଁ କ'ଣ କରୁଛି, ଆଳୁ ଫ୍ରାଏ ହେଇଗଲାଣି ତ ମୁଁ ଆଉ ଗୋଟେ ବାହାର କରିଦେଉଛି। ସେଇ କଢ଼େଇରେ ଦେଖିପାରୁଥିବେ ତେଲ ବହୁତ ମାନେ ବଞ୍ଚିଛି, ମୁଁ ଟିକେ ଅଧିକ ହିଁ ନେଇ ନେଇଥିଲି। ତ ସେଇଥିରେ ମୁଁ ଟିକେ କ'ଣ କରୁଛି, ରସୁଣ, ରସୁଣ କହୁଛି ସରି, ସୋରିଷ ଫୁଟେଇ ନେଲି। ସୋରିଷ ଫୁଟିଲା ପରେ ଏଠି ଦେଖିପାରୁଥିବେ ମୁଁ ରସୁଣକୁ ଛେଚିକି ନେଇ ନେଇଛି। ତାପରେ ଏଠି ରସୁଣକୁ ଆମେ ଫ୍ରାଏ କଲା ପରେ କ'ଣ କରିବା, ଟିକେ ରୁହନ୍ତୁ, କ'ଣ କରିବା ଭୁଲି ଯାଉଛି, ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ମୁଁ ଏଠି ଗୋଟିଏ ପିଆଜ, ବଡ଼ ପିଆଜ ତା'ର ୟୁଜ୍ କରିଛି। ତାକୁ ଏବେ ଭଲ ଭାବେ ମିକ୍ସ କରିନେବି। ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିଛି ଆଉ କଞ୍ଚା ଲଙ୍କାକୁ ଦୁଇଟି ୟୁଜ୍ କରିଛି, ଗୋଟେରୁ ଦୁଇଟା। ତାକୁ ଏବେ ଭଲ ଭାବେ ମିକ୍ସ କରିନେବା। ଏସବୁ ଭଲ ଭାବେ ଫ୍ରାଏ ହେଲା ପରେ ଏଠି କ'ଣ କରିବି, ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଦେଖିପାରୁଥିବେ ମୁଁ ଭଲ ଭାବେ ଫ୍ରାଏ କରିନେଉଛି। ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବା ପୂର୍ବରୁ ଏଠି ମୁଁ ଆଡ଼୍ କଲି ଟମାଟୋ। ଟମାଟୋ ଆଡ଼୍ କରୁ କରୁ ଟିକେ ଆଡ଼୍ କରିବା ଲୁଣ। ଟିକେ ଲୁଣ ଆଡ଼୍ କଲେ କ'ଣ ହେବ, ମୁଁ ପ୍ରାୟତଃ କୁହେ କି ମୁଁ ଯେବେ ବି ଟମାଟୋ ଆଡ଼୍ କରେ ତ ସ୍ମୁଥ୍ କରିବା ପାଇଁ, ମାନେ ଜଲ୍ଦି ଯେମିତି ସେ ଫ୍ରାଏ ହେଇଯିବ, ସେଥିଲାଗି ମୁଁ ଟମାଟୋରେ ଲୁଣ ଆଡ଼୍ କରେ। ସୋ ଏଠି ଦେଖିପାରୁଥିବେ ଭଲ ଭାବେ ମିକ୍ସ କରିନେବା। ସୋ ଏଠି ମୁଁ ଆଡ଼୍ କଲି ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ସ୍କିପ୍ କରିପାରିବେ, କିନ୍ତୁ ଏଇ ଶାଗରେ ଆମେ ନର୍ମାଲ୍ ଶାଗ ଯେମିତି ବନାନ୍ତି, ହଳଦୀ ତ ୟୁଜ୍ କଲେ କ'ଣ ଖରାପ ଅଛି, ସିଏ ତ ଭଲ ହିଁ ନା ଦେହ ପାଇଁ। ତ ହଳଦୀ ଏଠି ୟୁଜ୍ କରିନେବା ଆଉ ଭଲ ଭାବେ ମିକ୍ସ କରିନେବା। ତାପରେ ଏସବୁ ଭଲ ଭାବେ ଫ୍ରାଏ ହେଇଗଲା ପରେ ମସଲା ଆମର ଏଇ ମସଲାଟା ମାନେ ଯେମିତି ପୁରା ଇଏ ହେଇଯିବାର ଅଛି ଟିକେ, ମୁଁ କ'ଣ କରିବି, ଏଥିରେ ଜଷ୍ଟ ଟିକେ ଅଳ୍ପ ପାଣି ଦେବି, ଯେମିତି ଇଏ ଭଲ ଭାବେ ଫ୍ରାଏ ହେଇଯିବ। ସୋ ଆପଣ ଦେଖୁଥିବେ, ମୁଁ ଦେଖୁ ଦେଖୁ ହିଁ ଆପଣ ଆମ ରେସିପି ହେଇଯିବ। ଏଠି ଦେଖନ୍ତୁ, ଆମର ତେଲ ମସଲା ଅଲଗା ହେବାକୁ ଆସିଲାଣି ଆପଣଙ୍କ ସାମ୍ନାରେ ହିଁ। ତ ଏବେ କ'ଣ କରିବା, ଆମେ ଶାଗକୁ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲେ, ମୁଁ ଧୋଇକି ଅଲରେଡ଼ି କାଟିକି ରଖିଦେଇଥିଲି ଆପଣଙ୍କ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହିଁ। ସୋ ସେଇଟାକୁ ଏବେ ଆଡ଼୍ କରିନେବା। ତ ଏଠି କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ଆଳୁ ସହିତ, ଆଳୁ ପାଇଁ ଯେତିକି ଦରକାର ସେତିକି ପାଇଁ ମଧ୍ୟ ଟିକେ ଲୁଣ ନେଇ ନେଇଛି। ଯଦି ଦେଖିବି ହେବନି ଲୁଣ ତ ପରେ ଆଡ଼୍ କରିବି, କିନ୍ତୁ ଏବେ ପୁରା ସବଜି ପାଇଁ କରିନେଇଛି। ତ ଏଠି ଦେଖିପାରୁଥିବେ ଭଲ ଭାବେ ମିକ୍ସ କରିନେବା। ହୋପ୍ ସୋ ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ ତ ସେୟାର କରିଦେବେ ସିଓର ପ୍ଲିଜ୍। ତ ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଉଛି। ଆଉ ତାପରେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଏଇନା ଆଡ଼୍ କରିନେବା। ମୁଁ ଅଲରେଡ଼ି ଲୁଣ ତ ପକାଇ ସାରିଥିଲି, ଆଉ ପକାଇବାନି। ଶାଗ ସହିତ ଆମେ ଗୋଟେ 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଆଉ ବେଶୀ ସମୟ ନୁହଁ। ଶାଗ ତ ସେମିତିରେ ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ଟିକେ ଆଳୁ ଯେମିତି ସଫ୍ଟ ହେଇଯିବ ଶାଗ ସହିତ ମିଶିକି, ସେତିକି ଯାଇ ଟିକେ ଘୋଡ଼େଇ ଦେବି। ତା ପୂର୍ବରୁ କ'ଣ କରିବା, ଘୋଡ଼େଇ ଦେବା, ଯେମିତି ଆମର ଶାଗ ଟିକେ ହେଇଯିବ ଜଲ୍ଦି ଜଲ୍ଦି 5-7 ମିନିଟ୍ ଭିତରେ। ସୋ ଏଠି ଦେଖିପାରୁଥିବେ ଘୋଡ଼େଇ ସାରିଲି, ତାର ଢକ୍କନ ଦେଇଦେଲି। ତ ଏଠି ଦେଖନ୍ତୁ ହେଇଗଲାଣି, କେତେ କଲର୍ କେତେ ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ଆଳୁ ପାଲକ ଏବେ ହେଇକି ରେଡ଼ି ହେଇଗଲାଣି। କିଛି ନା ମସଲା ବେଶୀ ୟୁଜ୍ ହେଇଛି, ଆହୁରି ହେଲ୍ଦି ରେସିପି ମଧ୍ୟ ଆପଣ ଦେଖିପାରୁଥିବେ। ସୋ କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ କରିକି। ମୁଁ ଟିକେ ନା କହିଲା ଟାଇମ୍ରେ ଟିକେ ଗଡ଼ବଡ଼ କରିଦିଏ ଭଏସ୍ ଓଭର୍ ଟାଇମ୍ରେ। ସୋ ଭଏସ୍ ଓଭର୍ ଟାଇମ୍ରେ ଏପଟ ସେପଟ କରିଦିଏ। ମୁଁ କ'ଣ କରିବି କହିଲେ, ମୁଁ ଏକ୍ସାଇଟେଡ଼୍ ହେଇକି ଥାଏ, ତ ଆପଣଙ୍କ ସହିତ କଥା ହେଲା ବେଳେ ଯେମିତି ଗଡ଼ବଡ଼ କରିଦିଅନ୍ତି, ମୁଁ ମଧ୍ୟ କରିଦିଏ। ସେଥିପାଇଁ କ୍ଷମା ମାଗି ନେଉଛି ଯଦି କାହା ଭଲ ଖରାପ ଲାଗିଥାଏ। ତ ଏଠି ଏବେ ଆମେ କ'ଣ କରିବା, ହେଇଗଲାଣି ତ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିକି ସର୍ଭ କରିନେବା। ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଏଇ ଆଳୁ ପାଲକକୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଏଇ ରେସିପିଟି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି 11:45। ମୁଁ ତ ଭିଡ଼ିଓ ଏବେ କେତେବେଳଠୁ ଷ୍ଟାର୍ଟ କରିସାରିଲିଣି, ଆପଣଙ୍କ ସହିତ ସେୟାର କରିଛି ମଧ୍ୟ। ଆଳୁ ପାଲକର ଗୋଟେ ଇଏଟା ତ ମାନେ ଭଜାଟା ଟାଇପ୍ର। ତ କେମିତି ଲାଗିଲା ଆପଣମାନେ ମୋତେ କହିବେ କମେଣ୍ଟ କରିକି। ଅବଭିୟସଲି ଆପଣମାନଙ୍କୁ ମୁଁ ଭାବୁଛି ମାନେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ହେଲ୍ଦି ଫୁଡ଼୍ ନା, ହେଲ୍ଦି ଫୁଡ଼୍ ଇଏଟା ପାଳକଟା, ଆଉ ଆଳୁ ତ ତା ଟେଷ୍ଟଟା ବଢ଼େଇ ଦିଏ। ସୋ ଏବେ ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଗଲିଣି। ସକାଳୁ ସକାଳୁ ଆପଣଙ୍କ ସହିତ କଥା ହେବା ପାଇଁ ସମୟ ନଥିଲା, ତ ସକାଳୁ କଥା ହେଇନି ଆପଣଙ୍କ ସହିତ। ଡାଇରେକ୍ଟ କୁକିଂ ଦେଖି ସାରିଲି, ତାପରେ ଆପଣଙ୍କ ସହିତ କଥା ହେଲି। ତ ଏବେ ବସିକି ଆପଣଙ୍କ ସହିତ ସମୟ ମିଳିଲା, ମୁଁ କହିଲି ଚାଲ ମୁଁ କଥା ହେଇଯାଏ ଆପଣମାନଙ୍କ ସହିତ। ତ ଦୁଷ୍ଟୁକୁ ନେଇକି ଏବେ ରେଡ଼ି କରିନେବି। ଆଉ ହେୟାର ଅବସ୍ଥା ମାନେ ଷ୍ଟ୍ରେଟ୍ ଦେଖାହେଉଛି, କିନ୍ତୁ କେୟାର ଏବେ ଟିକେ ଟିକେ ନେଇନି, ତ ଦେଖିପାରୁଥିବେ ଏତେ ବି ଖରାପ ଦେଖାଯାଉନି ନା। ହଁ, କିନ୍ତୁ ଏଇଠି ବସିଲେ ନା ଲାଇଟନିଂ ଅଭ୍ୟା ନେଇକି ଆସିଛନ୍ତି ଭଲ। ଏମିତି ହେଲେ ଦେଖାଯାଉନି, ଡାର୍କ ସର୍କଲ୍ ଥିଲାବେଳେ ଏମିତି ଥିଲେ ଦେଖାଯାଏ। ତ ଦୁଷ୍ଟୁର ରୁଟିନ୍ ବଗେରା କରିଦିଏ, ତାକୁ ବି ଖୁଆଇଦେବି, ମୁଁ ମଧ୍ୟ ଖାଇନେବି। ଡାଲି, ଆଳୁ, ପାଲକ ସବଜି ମାନେ ଆମର ଭଜା ଆଉ ଭାତ, ବାସ୍ ଏତିକି ହିଁ ଆଜି ବନେଇଛି, ଆଉ କିଛି ନୁହଁ ଏକ୍ସଟ୍ରା। ପରମନ ଦେଖୁଛ ତମେ? ହାଇ ହ୍ୟାଲୋ କିଛି ନାହିଁ, hi hello bye bye, direct ପରମେନ୍।
Hi hello, hi hello, bye bye.
ତ କ୍ୟାମେରା ସାମ୍ନାରେ ଆଣିକି ହାତଟା କିଏ ରଖୁଛି? ତ ଚାଲନ୍ତୁ ତାକୁ ନେଇକି ଡ୍ରେସ୍ ଚେଞ୍ଜ କରିଦେବି, ମାନେ ଡ୍ରେସ୍ ଚେଞ୍ଜ ମାନେ ଗାଧେଇକି ଯାହା ସବୁ ରୁଟିନ୍ କରିକି ନେଇକି ଆସିଯାଏ। ତାପରେ ଟାଇମ୍ ବି ହେଲାଣି, ମୋତେ ଭୋକ ହେଲାଣି। ମୁଁ ଭାବୁଥିଲି କି ଅଭିଙ୍କ ସାଙ୍ଗରେ ଖାଇବି, କିନ୍ତୁ ମୋତେ ଭୋକ ହେଲାଣି, ମୁଁ କଣ୍ଟ୍ରୋଲ କରିପାରିବିନି। ତ ସେ ଆସିବେ କେତେବେଳେ ନା, ତ ମୁଁ ଭାବୁଛି ଖାଇନେବି ଟିକେ। ତ ଏଠି ଦେଖନ୍ତୁ ଖାଇବା ମୋର। ମୁଁ ଯେଉଁ ଖାଇବା ଚ୍ୟାନେଲରେ ନେଇଛି ମୂଳା, ଆପଣଙ୍କ ସାଇଡ଼ରେ ମୂଳା ଖାଆନ୍ତିନି କି? କିନ୍ତୁ ଆମର ଏପଟେ ଖାଆନ୍ତି ମୂଳା, ଗାଜର ତାର ଇଏ ନା, ତ ମୂଳା ଖାଆନ୍ତି ଆମର ଏପଟେ, ଆଉ କଞ୍ଚା ହିଁ ଖାଆନ୍ତି। ଦେଖନ୍ତୁ ରାଗ ଲାଗେ, କିନ୍ତୁ ଆମର ଏପଟେ ମୂଳା ଖାଆନ୍ତି କଞ୍ଚା। ଇଭେନ୍ ଏବେ ପିଆଜ ରେଟ୍ ବଢ଼ିଯାଇଛି ନା, ତ ପ୍ରାୟ ଇଏରେ ଯେମିତି ମୁଁ ଖାଇଲି ସେଦିନ ଚାଟ୍ ହେରିକା ଖାଇଲି, ତ ମୂଳା ହିଁ ଦଉଥିଲେ, କ'ଣ କରିବା। ଆଉ ବଡ଼ ମରିଚ ଆଉ ଡାଲି ଭାତ, ଆଳୁ ପାଲକର ଭଜା। ସୋ ଖାଇକି କହୁଛି କେମିତି ଲାଗୁଛି କୁହନ୍ତୁ। ସିରିୟସଲି ନିଜେ କରିକି ଖାଆନ୍ତୁ ଥରେ। ଆଉ କୁହନ୍ତୁ କେମିତି ଲାଗିଲା, ଫିଡ଼ବ୍ୟାକ୍ ତ ଦେବେ ନା, ଦେଲେ ହିଁ ଜାଣିବି। ଅଭ୍ୟାସ ହେଲା ପରେ କହିବେ କେମିତି ଲାଗୁଛି। ଏଇ ମରିଚ। ଚାଲନ୍ତୁ ମୁଁ ଖାଇସାରେ। ଗାଇସ୍, ଏବେ ହିଁ ଦୁଷ୍ଟୁକୁ ଖୁଆଇଲି, ଖୁଆଇଲି ମିନ୍ସ ତାର ସବୁ ରୁଟିନ୍ ସାରିଲି, ବସିକି ତାକୁ ଖୁଆଇଲି। ସୋ ଦୁଷ୍ଟୁ ଯେତେ ଥର ବି ତାର ଟଏସ୍ ଗୁଡ଼ାକ ଏମିତି ପକାଏ। କାହା କାହା ଘରେ ଏମିତି ଆପଣମାନଙ୍କ ଛୁଆ କରନ୍ତି କୁହନ୍ତୁ? ମୋ ଦୁଷ୍ଟୁ ଏମିତି ଏନି ଟାଇମ୍ କରେ। ଆଉ ଖାଇବା ପାଇଁ ମୋ ପାଇଁ କ'ଣ ଆଣିଛି ଦେଖିଲେ, ଏଇଟା ହେଉଛି ପୁଣି ଛେଳି।
ଛେଳି ନାଇଁ, ଚିକେନଟା।
ଆଚ୍ଛା, ଚିକେନଟା।
Mutton chicken.
Mutton chicken ଦୁଇଟା କମ୍ବିନେସନଟା। ତ ମୁଁ ଏଇଟା ଖାଇବି।
ଏବେ କଣ, ଆଉ ବାକି ଅଛି, ତାପରେ ଖାଇବ।
ହଉ।
ତ ଦୁଷ୍ଟୁର ହରକତ ଦେଖୁଛନ୍ତି, ସେମିତି ହିଁ କରେ, ଟୟଟା ବାହାର କରେ, ମୋତେ ବିଜାର କରେ, ଆସ ଖାଇବ, ଆସ କରିବ। ଆଉ ତାର ଏଇଟା ହେଉଛି ସେ ୱେଟର, ସେ ନିଜେ ଏଥିରେ ଲେଖିନିଏ, ତାପରେ ଯାଇକିରି କରେ। ତ ମୋର କାମ ନାହିଁ କି ମୁଁ ଏଇଟା ଆ ପାଖରେ ବସିବି ଯଦି ମୋର ଅଦର ସବୁ ଭିଡ଼ିଓ ମାନେ ଭିଡ଼ିଓ କାମ କେମିତି କରିବି? ତଥାପି ତ ଛୋଟ ଛୁଆକୁ ଟାଇମ୍ ଯଦି ନ ଦେବି କେମିତି ହେବ? ବୋର୍ ହେଇଯିବ ନା ଏକା। ସେମିତିରେ ତ ସେ ଏକା ଟିଭି ଦେଖି ଦେଖି ଯେତିକି କରୁଛି କରେ। ହଁ।
ମାମା, ତିନିଟା ମରିଚ ପକେଇ ଦଉଛି।
ହଁ, ତିନିଟା ମରିଚ ପକେଇ ଦିଅ, ନହେଲେ ପୁରା ମରିଚ ଯେତିକି ଅଛି ପକେଇ ଦିଅ। ସେମିତିରେ ତ ମୁଁ ମରିଚ ଖାଇବାକୁ ପସନ୍ଦ କରେ। ଏବେ ଖାଇ ଦେଇଛି ନା ମରିଚ, ତ ଜଳୁଛି, ପେଟ ଜଳୁଛି ଟିକେ। ଖାଇବା ଲେଟ୍ ହେଇଗଲା। ଖାଇବା ଲେଟ୍ ହେଇନି ଆକ୍ଚୁଆଲି, ମାନେ କାହିଁକି ଆଜି ଭଲ ଲାଗୁନି, ମାନେ ସକାଳୁ ସକାଳୁ ଆଜି ମୁଡ଼୍ ଯେମିତି କୁହନ୍ତି ନା, ମୁଡ଼୍ ଭଲ ନାହିଁ ତ ଦେହ ଭଲ ନଥିଲା ଭଳି ଲାଗୁଛି ଆଜି। ସୋ ଟାଇମ୍ ହେଲାଣି ଏବେ କମ୍ ହେଇନି, ଗୋଟେ ହେଲାଣି। ସୋ ମୁଁ ଜଲ୍ଦି ଜଲ୍ଦି ଦୁଷ୍ଟୁକୁ ସବୁ ତାର କାମ କଲି, ତାପରେ ଯାଇ ମୁଁ ଖାଇଲି। ସୋ ଏବେ ଆଉ କ'ଣ କରିବି? ମୁଁ ଗୋଟେ ଷ୍ଟୋରି ଲେଖିବାକୁ ଯିବି ଷ୍ଟୋରି ଚ୍ୟାନେଲ୍ ପାଇଁ, ମାନେ ମୋର ଉତ୍କଳ କାହାଣୀ ପାଇଁ। ଆଉ ଖାଇବା ଚ୍ୟାନେଲ୍ରେ ତ ଏବେ ହିଁ ଜଷ୍ଟ ପୋଷ୍ଟ କରିଛି, ଏବେ ନୁହଁ, ସରି, କରିଛି। ତ ବୁଝିପାରୁଥିବେ ଆପଣମାନେ ଆଉ କ'ଣ କହିବି। ସୋ ମୁଁ କ'ଣ କରିବି, ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। କ'ଣ ବନଉଛୁ ମାମା?
ଭଜାଟା।
ଭଜାଟା। ଟୟଟା ଜାଣି ଫୋପାଡ଼ି ଦେଇନା ବାହାରେ। ଆଉ ତୁ ଛୋଟ ପିଲା ହେଇଛୁ କି ବଡ଼ ପିଲା ହେଲୁଣି ଏଥର?
ମା, ଏଇଟା ବଡ଼
ହେଲେ ତୋର ସେ ବାକି ଟୟଟା ନହେଲେ ଫୋପାଡ଼ି ଦେଇ। ହଁ।
ଫୋପାଡ଼ି ଦିଅ।
ସେ ଯା ଫୋପାଡ଼ି ଦେଇ, ଯା ଫୋପାଡ଼ିନି।
ନା।
ଆଚ୍ଛା।
ନା। ଶୁଣ, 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 ଶୁଣ। ଏଇଟା ଫିଙ୍ଗି ଦିଅ ଆଉ ଏଇଟା ଫିଙ୍ଗି ଦିଅ, ଏଇଟା ବାକି ଥାଉ।
ଆଚ୍ଛା, ସେ ଟୟଟା ଫିଙ୍ଗି ଦେଇ। ଆଚ୍ଛା, ଫିଙ୍ଗିବା ପାଇଁ ମୁଁ କିଣିକି ଆଣିଥିଲି ପଇସା ସାରିକି ଆଉ ନାଇଁ।
ଆଉ ଏଇଟା ଥାଉ, ଏଇଟା ଥାଉ, ଏଇଟା ଫିଙ୍ଗି ଦିଅ, ଏଇଟା ଫିଙ୍ଗି ଦିଅ।
ଆଚ୍ଛା, ହଉ ହଉ। ସୋ ଏବେ ହିଁ ଆସି ଖାଇ ବସିଛନ୍ତି। ତାଙ୍କେ ହିଁ କହିବେ କେମିତି ଲାଗୁଛି। ମୁଁ ତ ଖାଇସାରିଲି, ଆପଣଙ୍କୁ କହିସାରିଲି। ଟମାଟୋ ନେଇକି ଆସିଛନ୍ତି, ସରିଯାଇଥିଲା।
ଭଲ।
ଭଲ ଲାଗୁଛି। ଦେଖିଲେ, କଞ୍ଚାମୂଳା ଆମର ଖାଆନ୍ତି ଏଠି। ଆଉ ବ୍ରହ୍ମପୁର ସାଇଡ଼୍ରେ ଖାଆନ୍ତି କଞ୍ଚାମୂଳା। ଆପଣଙ୍କ ସାଇଡ଼୍ରେ ଖାଆନ୍ତି କି ନାହିଁ କହିପାରିବିନି, କିନ୍ତୁ ଆମର ଏଠି ଖାଆନ୍ତି। ଯେମିତି ଗାଜର ଖାଆନ୍ତି କଞ୍ଚା, ସେମିତି ମୂଳା ବି ଖାଆନ୍ତି କଞ୍ଚା।
ସବୁଆଡ଼େ କଞ୍ଚା ଖାଆନ୍ତି।
ନାଇଁ, ପଚାରନ୍ତୁ କଞ୍ଚା କିଏ କେମିତି ଖାଆନ୍ତି। ଖାଇବା ଭିଡ଼ିଓରେ ପ୍ରାୟ ପଚାରନ୍ତି କି କଞ୍ଚା ଖାଇଯାଉଛ ଗୋଟେ ସାଙ୍ଗରେ। ତ ଆମର ଏପଟେ ଖାଆନ୍ତି କଞ୍ଚା। ହେଇପାରେ ଆପଣଙ୍କ ସାଇଡ଼୍ରେ ଖାଆନ୍ତି କି ନ ଖାଆନ୍ତି ମୁଁ କହିପାରିବିନି ନା, ସେଥିପାଇଁ ମୁଁ ଜାଣିନି ସେଥିଲାଗି। ଆଉ ଆପଣ ଜାଣିଛନ୍ତି ସେପଟେ ଖାଉଛନ୍ତି କହି କଞ୍ଚା? ଖାଉଥିଲେ ତ ପଚାରି ନଥାନ୍ତେ ନା।
ପଚାରିଲ, ସବୁ ପଚାରିଲ।
ଛାଡ଼ନ୍ତୁ, କ'ଣ କହିବା। ଦୁଷ୍ଟୁ, ମୁଁ ନା ଏବେ ଟିକେ ମୋର ଆଖି।
ମୁମ୍ବାଇରେ ଖାଉଛନ୍ତି, ମୁଁ ଦେଖିଛି।
ମୁମ୍ବାଇରେ?
ସାଲାଡ଼ କଞ୍ଚା ନାହିଁ ସେଟା।
ସେଇଠି ଖାଉଛନ୍ତି, ଆମ ଓଡ଼ିଶାରେ ଏଇଠି ଖାଉଥିବେ, ଆଉ କୋଉଠି ଖାଉଥିବେ ଖାଉନଥିବେ। କଞ୍ଚା ଖାଅ କି ବୋଲି ପଚାରୁଛନ୍ତି ନା, ନହେଲେ ଜାଣିନଥିବେ ଯଦି ପଚାରିବେନି କାହିଁକି। ତ ସେଇଟା ହିଁ କାହିଁକି ସେଇଟା ଅଭି ଖାଇବାଟା ସିମ୍ପଲ୍ ଖାଇବା ହିଁ, ମସଲା ମସଲି ବେଶୀ ନାହିଁ ଏଟାରେ। ତଥାପି ଟିକେ ଟ୍ରାଏ କରିଛି ଭଲ ଆସିବ କହିକି, ଟିକେ ମସଲା ଟାଇପ୍ର, ମସଲା ନାହିଁ, ସିମ୍ପଲ୍ ଏଇ ଶାଗକୁ ଯେମିତି ବନାନ୍ତି ଟିକେ ସ୍ପାଇସି ଦେଇକିରି। ଭଲ ଲାଗୁଛି ହେଲେ ନା? ମୂଳା ଶାଗ ଏମିତି ବନେଇ ହେଲେ ଆପଣଙ୍କ ପାଇଁ। ଖାଆନ୍ତୁନି ଆଉ।
କାହିଁ ବନେଇବନି?
ଗୋଟେ ଥର ଖାଇସାରିଲେ, ଦୁଇଥର ତିନି ଥର ଖାଇସାରିଲା ପରେ।
ଗୁଡ଼ା ୟେଲୋ ପତ୍ର ଗୁଡ଼ା ଫୋପାଡ଼ୁଛନ୍ତି, ଗ୍ରୀନ୍ ଗୁଡ଼ା।
ଆଉ ଥାଉ।
ରାତି କରିବ ନା କ'ଣ?
ରାତି କିଏ ଖାଇବ ଶାଗ?
କାହିଁ ଖାଇବ?
ନା ନା।
ତ ଭେଜିଟେବଲ୍ ପଡ଼ିବ ନା।
ହଁ ତ ରାତି ଦେଖିବା କ'ଣ କରିବା। ସୋ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି, ନହେଲେ ଦେଖୁଛି କ'ଣ କରିବା। ଏଇଟା ମୋର ଫେଭରେଟ୍, କାହାର କାହାର ଫେଭରେଟ୍ କହିବେ। ଘରେ ଗୋଟେ ମୂଷା ଆସିଯାଇଛି।
ଦେଖନ୍ତୁ, ଇଏ ତ ସେମିତିରେ ବି ଉଇ ଖାଇ ଦେଇଛି। ତ ଆକୁ ମୂଷାକୁ ଧରିବାକୁ ପଡ଼ିବ। ଘରକୁ ଆସିଲେ ଟେନସନ୍ ନାହିଁ, ସବୁ ତ ଗ୍ଲାସ୍ ଭିତରେ ଯେଉଁଥିରେ ରୁହେ। କିନ୍ତୁ ସେ ଖାଇବ କ'ଣ ଜାଣିଛନ୍ତି ନା? ଖାଇବ ଯଦି ଖାଇବ ୱାସିଂ ମେସିନ୍ଟାକୁ, ଆଉ ଥରେ ପୁଣି ହାତକୁ ଲାଗିବ, ସେଥିଲାଗି ହିଁ ଇଏ ଲାଗୁଛି। ସୋ ଦେଖାଯାଉ, ଅଭିଙ୍କୁ ଆସିଲେ ଆଜି କହିବି କି କ'ଣ କରିବାକୁ, ଜନ୍ତା ପକେଇବା ପାଇଁ। ଦେଖାଯାଉ, କାହାର କାହାର ଫେଭରେଟ୍ ମୋତେ କହିବେ। ହଁ, ସେ ପାଉରୁଟିଟା, ମାନେ ଛଣା ରୁଟିଟା ନା ଆପଣଙ୍କ ସାଇଡ଼୍ରେ ବିକନ୍ତି କି ନାହିଁ, ମାନେ ମିଳେ କି ନାହିଁ କହିବେ। କିଏ ଖାଇବା ଆସନ୍ତୁ। ଅଭି ନେଇକି ଆସିଛନ୍ତି ଏବେ ମୋ ପାଇଁ ଗୁପଚୁପ୍, ନିଅନ୍ତୁ। ସୋ ଏବେ ବନୁଛି ସାମ୍ବାର। ତ କ'ଣ କ'ଣ ପରିବା ଥିଲା ଏଇଟା ଅଭି ହିଁ ବାହାର କରିଛନ୍ତି, କାଟିଛନ୍ତି ବି ସେଇ। ସିମ୍ପଲ୍ ଗୋଟେ ବନିବ କ'ଣ ଆଜି, ମାନେ ସିମ୍ପଲ୍ କ'ଣ ସାମ୍ବାର ବନିବ। ତ ଏଠି ତେନ୍ତୁଳି ବତୁରେଇ ରଖିଛନ୍ତି, ତାକୁ ପରେ ଦିଆହେବ। ପ୍ରଥମେ ବସେଇ ଦିଅନ୍ତୁ, ସିଝେଇ ଦିଅନ୍ତୁ। ଏଇଟା ଗୋଟା ହାତରେ ହେବନି।
କଣ ଲୁଣ ପକେଇ ଦେ, ସିଝିଯିବ।
ଲୁଣ ନା। ଆଜି ମୁଡ୍ କେମିତି ହେଇଛି ରୋଷେଇ କରିବାକୁ ଅଭି? ମୁଡ୍ କେମିତି ହେଇଛି?
କଥା ଇଚ୍ଛା ହଉଛି ଆଉ।
ଖାଲି ସାମ୍ବାର ଆଉ ଭାତ ହବ ଆମର। ପକେଇଦେଲି। ଅଧା କାହାଣୀ ଲେଖିଛି ଯେ ପିଲା ନେଇଗଲା ପେନ୍ ପେପର, ସେଟାରେ ଗାଳି ନ ଦେଇଥାଉ ସେ କାଣ୍ଡ। ଗାଁର ବୋଉ ମଦୁଆ ସ୍ୱାମୀ। ହଁ।
ମଦ ପିଆ କେମିତି ଛାଡ଼ିଲା ସେଇଟା ଦେଖିବାର ଅଛି।
ହଁ। କେମିତି ଛାଡ଼ିବ ବା କହିଲେ ପଲଟେଇଲେ କାଣ୍ଡ ମୁଁ ସେତିକି ଯାଇ କରିଦେଇଛି।
ମଦ ପିଆ।
ପଲଟାନ୍ତୁ କ'ଣ କରି ତ ସ୍ତ୍ରୀ ପଲଟାଅ ନା। ଆକ୍ଚୁଆଲି ସେ ଭଲ ଥିବ।
ମଦ ଖାଇକି ମେଡ଼ିକାଲରେ ପଡ଼ିଯାଇଥିବ, ପଇସା ନଥିବ ତାର
ସେଥିପାଇଁ ସେ ପଡ଼ିଲା ଯେ ତାର ବେପାର ମାନ୍ଦା ହେଲା।
ତାର ସ୍ତ୍ରୀ ତାର ସାକ୍ରିଫାଇସ୍ କରି ଇଲାଜ କରେ, ସେଇଠୁ ସେ ମଦ ଛାଡ଼ିବ ଆଉ।
ବେପାର ମାନ୍ଦା ହେଲା ପରେ ହେଲେ ସେମିତି ହେଲେ ସେ ହେଲା। ସୋ ଏବେ ଆମ ଦୁଇ ଜଣଙ୍କର କଥା ଶୁଣିଲେ, ମୁଁ ବସିକି ତାଙ୍କୁ ଏମିତି ଚିଡ଼ାଏ। ସେ ତ ବହୁତ ମାନେ କ୍ୟାମେରାରେ କ'ଣ, ବ୍ୟାକ୍ କ୍ୟାମେରାରେ, ମାନେ ରିଏଲ୍ ଲାଇଫ୍ଟା ହିଁ ତ ମୁଁ ଆପଣଙ୍କୁ ଶୋ କରାଏ। ସେ ଆଉ ଇଏରେ ମଧ୍ୟ ଅଫ୍ ସ୍କ୍ରିନ୍ ମଧ୍ୟ ଏମିତି ହିଁ। ଆଉ ତାଙ୍କର ସ୍ମାଇଲ୍ ଟିକେ, ମାନେ ତାଙ୍କ ଇଚ୍ଛା ବୋଲେ ମୁଡ଼୍ ହୁଏ ନା କେତେ ଜଣଙ୍କର, ତ ସେମିତି ହିଁ ତ ବୁଝିପାରୁଥିବେ ଆପଣମାନେ। ତ ଏଠି ଯେଉଁ ବନେଇଥିଲେ ଆମର ସାମ୍ବାର, ତା ପାଇଁ ତଡ଼କା ଲଗାଉଛି। ଜିରା, ସୋରିଷ, ପାନମହୁରି, ବହୁତ ସାରା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ବହୁତ ସାରା, ରସୁଣ ଛେଚା ହେଇକି ବହୁତ ସାରା ନିଆହେଇଛି। ତାକୁ ଏବେ ଭଲ ଭାବେ ଫ୍ରାଏ କରିନେବା। ମାନେ ଏଠି ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି ତ ତାକୁ ମଧ୍ୟ ନେଇ ନିଅନ୍ତୁ। ତ ଏଠି ମୁଁ ଦେଖିପାରୁଥିବେ ଭଲ ଭାବେ ଫ୍ରାଏ କରିସାରିଲେଣି। ଏସବୁ ଅଭି ରେଡ଼ି କରି ରଖିଥିଲେ, ଆଉ ପରିବା ମଧ୍ୟ ତ କାଟିକି ରଖିଥିଲେ, ଆପଣମାନେ ଦେଖିପାରିଲେ। ସୋ ଏଠି ଦେଖନ୍ତୁ, ଆମର ଡାଲି ରେଡ଼ି ହେଇଗଲାଣି। ଡାଲିରେ ନିଆହେଇଛି ମୂଳା ଶାଗ, ଝଟା, ଆମର ଆଉ କ'ଣ ବୋଇତାଳୁ ଏସବୁ। ତ ଆଉ କ'ଣ କ'ଣ ପରିବା ଦୁଇ ତିନିଟା ଆଡ଼୍ ହେଇଛି। ସେଠି ଦେଖନ୍ତୁ, ମୁଁ ତେନ୍ତୁଳି ବତୁରେଇକି ରଖିଥିଲି, ତାକୁ ତାର ଏବେ ପାଣିଟା ମୁଁ ଦେଇଦେଉଛି। ଏଇନେ ଜୁସ୍ଟା ମାନେ ଚିପିକି ବାହାର କରିଦେବି, ସ୍କୁଇଜ୍ କରିକି। ତ ତାପରେ ଏଠି ତାପରେ କ'ଣ କରିବା, ଟିକେ ଚିନି ଆଡ଼୍ କରିବେ, ନହେଲେ ଟିକେ ଖଟା ଲାଗିବ ନା। ତ ଚିନି ମୁଁ ଦେଖିବା ଭୁଲି ଯାଇଛି, ସେଥିଲାଗି ମୁଁ ଲୁଣ ତ ଅଲରେଡ଼ି ଆଡ଼୍ କରିଦେଇଥିଲି ଡାଲି ଇଏ କଲା ଟାଇମ୍ରେ। ଏଠି ମୁଁ ତାପରେ ସାମ୍ବାର ପାଉଡ଼ରଟା ଆଡ଼୍ କରିଦେଉଛି। ସାମ୍ବାର ଯେତେବେଳେ ବନାଉଛେ ତ ବହୁତ ଟେଷ୍ଟ ଲାଗେ, କିନ୍ତୁ ଚିନି ହଁ ମନେ ପକେଇକି ଆଡ଼୍ କରିବେ। ଆଉ ତାପରେ ଏଠି ଭଲ ମିକ୍ସ କରିନେବା। ଟିକେ ଖଟା ହେଇଯାଇଥିଲା, କାହିଁକିନା ତେନ୍ତୁଳି ପାଣି ମୋତେ ଜଣା ପଡ଼ିଲାନି, ଅଭି ହିଁ ବତୁରେଇ ଦେଇଥିଲେ, ମୁଁ ସବୁତକ ଆଡ଼୍ କରିଦେଲି। ସୋ ଏଠି ହେଇଗଲା ଆମର ସାମ୍ବାର ରେଡ଼ି, ସିମ୍ପଲ୍ ରେସିପି।
ସୋ ଦୁଇଟି ଯାକ ଆଜି ଗୋଟେ ଦୁଇଟା ରେସିପି ସେୟାର କରିଛି, ଆଳୁ ପାଲକର ଆଉ ଆମର ସାମ୍ବାରର ପରିବା ପକେଇକି। ସୋ ଦେଖିପାରୁଥିବେ କେମିତି ହେଇଗଲାଣି। ଆଜିର ଆମର ଡିନରରେ ବାସ୍ ଏଇଟା ହିଁ, ଭାତ ଆଉ ଆମର ଏଇ ସାମ୍ବାର। ସୋ ବାସ୍ ଏବେ ହେଇଗଲାଣି, ତ ଫୁଟିଗଲାଣି, ଦେଖିପାରୁଥିବେ। ମୁଁ ଏବେ ଧନିଆ ପତ୍ର ଗାର୍ନିସିଂ କରିଦେଉଛି। ଆଉ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଏଇ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ସାମ୍ବାର ରେସିପିଟାକୁ ମଧ୍ୟ।
ସୋ ଗାଇସ୍, ଏଠି ନା ମୁଁ ସ୍ମୋକି I look create କରିଛି। କେମିତି ଲାଗୁଛି? ମାନେ ଅଧ ରାତିରେ ଆପଣଙ୍କ ଏ ରଶ୍ମି କ'ଣ ହେଇଗଲା, ମେକଅପ୍ ହେଇଛି, ମେକଅପ୍ ହେଇନି ଆଉ ଫେସ୍ରେ କିଛି ଲଗେଇନି, ବାସ୍ ମଇଶ୍ଚରାଇଜର୍ ଯେମିତି ଲଗେଇବା କଥା ଲଗେଇଛି। କିନ୍ତୁ ସ୍ମୋକି ଆଇଟା କେମିତି ହେଇଛି କହିବେ। କିଛି ମସ୍କରା ଫସ୍କରା ଲଗେଇନି, ବାସ୍ କ୍ରିଏଟ୍ କରିବାକୁ ଇଚ୍ଛା ହେଲା ଅଧା ରାତିରେ, ତ କରିନେଲି। ଏଠି ଦୁଷ୍ଟୁ ବସିକି ପାଠ ପଢ଼ୁଛି, ତାର ମ୍ୟାଥ୍ ହୋମୱାର୍କ କରୁଛି, ତାକୁ ହିଁ ବସିକି ପଢ଼ଉଥିଲି। ତ ସେଥି ଭିତରେ କ'ଣ କରୁଛି, ଭାତ ବସେଇଦେଲି, ପୋଡ଼ିଗଲା। ତ ଅବିଙ୍କର କେବେ ଅବଭିୟସଲି ତାଙ୍କ ଜାଗାରେ ଥିଲେ କିଏ ବି ଚିଡ଼ି ନାହାନ୍ତି, ଏମିତି କୁହନ୍ତି କି ଫୋନ୍ରେ ଲାଗୁନି, ତ ମୁଁ କହିଲେ ବି ତମେ ଶୁଣୁନ, ଭୁଲି ଯାଉଛ, ତ ଏମିତି କହିଲେ, ତ ଆଉ କିଛି ନୁହଁ। ତ କାହା କାହା ସହିତ ହୁଏ କହିବେ। ଭାତ ପୁରା ଜଳିଗଲା, ମାନେ ପୁରା ଜଳିନି, ତା ଚକିଟା ଇଏ ହେଇଗଲା, ତ ଟିକେ ଖରାପ ଲାଗୁଛି। ହଁ, କିନ୍ତୁ ଏଇଟା କହିବେ କେମିତି ଲାଗୁଛି ସ୍ମୋକି ଲୁକ୍। ଲୁଣ ଠିକ୍ ଅଛି ହେଲେ?
ଖଟା ଟିକେ ଅଛି ବେଶୀ।
ଖଟା ହେଇଗଲା।
ହଉ।
ଚିନି ପକେଇବା ହେଲେ?
ଟିକେ ଶୁଣନ୍ତୁ, କମ୍ ହେଲାନି।
କୁହନ୍ତୁ କୁହନ୍ତୁ, ମୋ I ମେକଅପ୍ଟା ଦେଖନ୍ତୁ କେମିତି ହେଇଛି। କମ୍ପ୍ଲିଟ୍ କରି ଆଇଲି ଅବି, କୁହନ୍ତୁ।
ମୋର ଖାନା ଭଲ ହେଇଛି।
ଆପଣ ଖାନା ଭଲ ହେଇଛି ନାହିଁ, ମୋ I ମେକଅପ୍ଟା କୁହନ୍ତୁ। ଖାନାଟା ଟେଷ୍ଟି ଅଛି ନା ମୋ I ମେକଅପ୍ଟା ଭଲ ଅଛି?
ବହୁତ।
ବହୁତ। ସ୍ମୋକି I makeup look ହେଲା, ଆକୁ କହୁଛନ୍ତି।
ସ୍ମୋକି I.
Smoky I. ସେତେବେଳେ ଆସି ପଚାରିଲି ଅବି କ'ଣ କରିଛି, କହିଲେ ମୋତେ, କହିଲେ କ'ଣ ଗୋଟେ ପିଙ୍କ ପିଙ୍କ ଲାଗିଛି ଆଉ ଗୋଟେ ନ୍ୟାଚୁରାଲ କଲର୍। କୋଉଟା ନ୍ୟାଚୁରାଲ କଲର୍? ବ୍ଲାକ୍ଟା। ଏଇଟା ହେଉଛି ନ୍ୟାଚୁରାଲ କଲର୍, ଏଇଟା ହେଉଛି ପିଙ୍କ ପିଙ୍କ। ତ ଏଠି I highlight କରୁଛି I କର୍ଣ୍ଣରକୁ। ସୋ ଆଜି ବହୁତ ସମୟ ହେଲା ଆଜି ବ୍ଲଗିଂ କରିଛି, 10ଟା ହେଲାଣି, 10ଟା 10 ହେଲାଣି। ଆଜି କେତେବେଳଠୁ ବ୍ଲଗିଂ କରୁଛି। ତ ଦୁଷ୍ଟର ପାଠପଢ଼ା ସରିଲା, ତ ଚାଲନ୍ତୁ ଦୁଷ୍ଟୁ ଆଜି ଭିଡ଼ିଓ ଏଣ୍ଡ କରି ଆସ। ମାମା, ତିନି ଜଣ ଯା, ପାପାର ତୋର ମୋର ଭିଡ଼ିଓ ଏଣ୍ଡ କରି ଆସ। ଅଳସୁ କୋ ଆ ଏଣ୍ଡ କରିବା ଭିଡ଼ିଓ। କୋ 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 ଏମିତି ନାହିଁ, ତଳକୁ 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 ଯାଏ ହବନି। ହଁ, କୋ ସେଠି ପାପା ପାଖରେ ରହିକି କହିଦିଅ। କହିଦିଅ ଦୁଷ୍ଟୁ, କହିଦେ ବେଟା।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶିବା ଭିଡ଼ିଓ।
କାନ୍ଦିକିରି କ'ଣ କହୁଛୁ? ତତେ କିଏ ଧକ୍କା ମାରିକି କହିଲା? କହିଦେ କହିଦେ।
ହସୁଛି ଆଉ।
ଲାଇକ୍, ସେୟାର, କମେଣ୍ଟ କହୁଛୁ ଯେ, କହିଦେ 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 କହିଦେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ।
ମିଶିବା ଆଉ ଗୋଟେ ନୂଆ।
ମିଶିବା ନୂଆ ଭିଡ଼ିଓ।
ହଁ, ଭୁଲିଗଲାଣି ଦୁଷ୍ଟୁ ସବୁ, ଆଉ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନି ଆଉ ଦୁଷ୍ଟୁ ଆପଣଙ୍କର ନା। ଦୁଷ୍ଟୁ, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି। ଚାଲନ୍ତୁ, ରହିଲୁ ଏଠି, ବାଏ କରିଦିଅନ୍ତୁ। Good night, take care, see my next video.